ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ମିନି ବ୍ଲଗ୍କୁ। ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ସକାଳୁ ଉଠିବା ବହୁତ ହି କଷ୍ଟ, ସେ ବି ପୁଣି ଶୀତ ଦିନରେ। 5ଟାରୁ ଉଠିକି ରେଡ଼ି ହେଇକି 5:30ରୁ ଘରୁ ବାହାରିଗଲି, କାହିଁକିନା 6ଟାରେ ମୋର ଟ୍ରେନ୍ ଥିଲା। ଆଜି ମୁଁ ଯାଉଛି ବାଲେଶ୍ୱର, ଯେଉଁଟାକି ମୋର ନେଟିଭ୍ ପ୍ଲେସ୍। ଆଉ କିଛି ବି ହେଇଯାଉ, ବାଲେଶ୍ୱର ବାଲେଶ୍ୱର ହିଁ ବାଲେଶ୍ୱର। ମୁଁ କେଉଁଠି ବି ରୁହେ, ବାଲେଶ୍ୱର ମୋର ଅଲ୍ ଟାଇମ୍ ଫେଭରେଟ୍ ହିଁ ରହିବ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବାଲେଶ୍ୱରରେ। ତ ଏଇଠୁ ମୋ ଘରଟା ମାତ୍ର ଚାଲିକି ଗଲେ 10ରୁ 15 ମିନିଟ୍ ଲାଗିବ। ତ ସର୍ଟକଟ୍ ଦେଇକି ମୁଁ ଚାଲିକି ଆସିଗଲି। ଏଇଟା ହେଉଛି ମୋ ଘରର ସାମ୍ନା। ସେଇଟା ମୋ ମଉସାଙ୍କର କାର୍ ଛିଡ଼ା ହେଇଛି। ତାପରେ ଫାର୍ଷ୍ଟ ମୁଁ ମୋ ମାମୁଁଙ୍କ ଘରକୁ ଆସିଲି। ମାଉସୀ ଦେଖି ଏକ୍ସାଇଟେଡ଼ ହେଲା। ଏମାନେ ସବୁ ଆଉଟ୍ ଅଫ୍ ଇଣ୍ଡିଆ ରୁହନ୍ତି, ବହୁତ ବର୍ଷ ପରେ ଆସିଛ। କିଏ ବର୍ଷ ପରେ ଆସିଛି, କିଏ 2-3 ବର୍ଷ ପରେ ଆସିଛି, କିଏ 5 ବର୍ଷ ପରେ ଆସିଛି। ତ ଦେଖ, ଗୋଟେ ଗେଟ୍ ଟୁଗେଦର୍ ହେଉଥିଲା। ତାପରେ ଏଇଠି ଅଜାଙ୍କ ସହିତ ଆସିକି ଟିକେ ଲାଗିଲି। ମୋର ଏମାନେ ସବୁ କୁନି କୁନି ଭାଇ ଭଉଣୀମାନେ। ଇଏ ହେଉଛି ମାମୁଁଙ୍କ ଝିଅ, ଆମ କ୍ୟୁଟିଟା। ଆଉ ଇଏ ବି ମୋର କୁନି ଭାଇଟା ଗୋଟେ। ତ ଇଏ ସାଉଥ ଆଫ୍ରିକାରେ ରୁହେ। ଇଏ ହେଉଛନ୍ତି ମୋର ସାନ ମାଉସୀ। ବହୁତ ବର୍ଷ ପରେ, ମାନେ 4-5 ବର୍ଷ ପରେ ମୋତେ ଦେଖିକି ବହୁତ ଖୁସି ହେଇଗଲା ସିଏ, କାହିଁକି ନା ତା'ର ବେବି ପାଇଁକି ଇଏ ଭିସା ମିଳୁନଥିଲା। ତାପରେ ଏଇଠି ଆମର ତିନି ଭଉଣୀ ମୋର ଶୋଇଛନ୍ତି ଗଧି ଭଳିଆ। ତାଙ୍କୁ ଉଠିକି ସରପ୍ରାଇଜ୍ ଦେଲି, କାହିଁକିନା ମୋର ଟ୍ରେନ୍ ପହଞ୍ଚିଲା 9ଟା 10-15, ମାନେ 9ଟାରେ ପହଞ୍ଚିଲା। ମୋ ଘରେ 10-15 ମିନିଟ୍, 9:15ରେ ପହଞ୍ଚିଗଲି। ତ ଏମାନଙ୍କୁ ସରପ୍ରାଇଜ୍ ଟିକେ ଦେଇଦେଲି। ଏମାନେ ଦେଖିକି ଟିକେ ମୋ ସହିତ ହ୍ୟାଣ୍ଡସେକ୍ କରିଦେଉଥିଲେ। ତାପରେ ମୁଁ ଆସିଗଲି ମୋ ଘରକୁ ମୋ ଜେଜେମାଙ୍କୁ ଦେଖିବା ପାଇଁ, କାହିଁକିନା ସିଏ ହେଉଛି ମୋର ଜୀବନ। ତାକୁ ମୁଁ ବାଲେଶ୍ୱର ଯିବି ଆଉ ତାକୁ ନ ଦେଖା କରିବି, ଏଇଟା ତ ଇମ୍ପସିବଲ୍। ମୋ ଘରକୁ ବି ଆସିଲେ ବହୁତ ଦିନ ପରେ। ତ ତାପରେ ମୁଁ ଟିକେ ମୋ ଜେଜେମା ଦେଖିକି ମୋତେ କାନ୍ଦି ପକେଇଲା। 94 ଇୟର୍ସର ସିଏ, ବଟ୍ ଷ୍ଟିଲ୍ ସେ ସୁନ୍ଦରୀଟା ମୋର। ଆଉ ବହୁତ ଦିନ ପରେ ଦେଖିକି ମୁଁ ବି ଟିକେ ଇମୋସନାଲ୍ ହେଇଗଲି। ପାପା ବିଷୟରେ ତାକୁ କିଛି ବି କହିନାହିଁ। ମୁଁ ବି ଟିକେ କାନ୍ଦି ପକେଇଲି ତାକୁ ଦେଖିକି। ମୁଁ କେବେ ଭାବିନଥିଲି 2025ଟା ମୋର ଏମିତି ଯିବ ବୋଲି। ବଟ୍ ଅପ୍ସ ଆଣ୍ଡ ଡାଉନ୍ ତ ଆସେ, ଦୁଃଖ ପରେ ସୁଖ ଆସେ। ଭଗବାନ ପରୀକ୍ଷା ହିଁ ନେଉଛନ୍ତି। ଠିକ୍ ଅଛି। ଆମ ଆକ୍ୱାରିୟମରେ ବଡ଼ ମାଛ ସବୁ ମରିଯାଇଥିଲେ, ତ ଛୋଟ ମାଛ ସବୁ ଦେଖୁଥିଲି। ତାପରେ ଏଇଠି ମୋ ବଡ଼ ମା ଆସିକି ମୋ ସହିତ କଥା ହେଉଥିଲେ। ତାପରେ ମୁଁ ପୁଣି ମାମୁଁ ଘରକୁ ଆସିଗଲି। ଏଠି କଥା ହେଉଥିଲି ମୋ ଭଉଣୀମାନଙ୍କ ସହିତ, ତାର ସ୍କୁଲର ଷ୍ଟୋରି କହୁଥିଲା। ତାପରେ ଆମେ ଛୋଟ ଥିଲୁ, ଏଇ ଘରେ ଆମେ ବଢ଼ିଛୁ, ଏଇ ଘରେ ଆମେ ଖାଇଛୁ, ପିଇଛୁ, ବୁଲିଛୁ। ଆଜି ଆମେ ସବୁ ଅଲଗା, ବଟ୍ ଯେବେ ବି ବର୍ଷକୁ ଥରେ ଆମେ ଗେଟ୍ ଟୁଗେଦର୍। ଇଏ ହେଉଛନ୍ତି ମୋର ଆଈ, ମାନେ ମୋ ମାମାଙ୍କର ମା। ତାପରେ ଆମ କ୍ୟୁଟିକୁ ଟିକେ ଗେଲ କରିଥିଲି ଧରିକି।
ମୁଁ ପରା ମାମୁନି ଅଜା, ମୁଁ ମାମୁନି ପରା।
ଏଇଠି ଅଜା ବି ମୋତେ ଠିକ୍ସେ ଚିହ୍ନି ପାରୁନାହାନ୍ତି, କାହିଁକିନା ବୟସ ହେଲାଣି ସମସ୍ତଙ୍କ ଦିନ।